ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ବା ଓକେସିଏଲ୍ ପବିତ୍ର ଦୀପାବଳି ଅବସରରେ 2023 ବର୍ଷ ପାଇଁ ନୂତନ କେନ୍ଦ୍ର ପଞ୍ଜୀକରଣ ଆବେଦନ ପ୍ରକ୍ରିୟା ଶୁଭାରମ୍ଭ କରିଛନ୍ତି। ଓକେସିଏଲ୍ର ଜୟଦେବ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମନୋରଞ୍ଜନ ପୁଥାଳଙ୍କ କରକମଳରେ ନୂତନ କେନ୍ଦ୍ର ପଞ୍ଜୀକରଣ 2023 ପାଇଁ ଏକ ଅନଲାଇନ୍ ଲିଙ୍କ ଓକେସିଏଲ୍ ୱେବସାଇଟ୍ରେ ଉନ୍ମୋଚନ କରିଛନ୍ତି, ଯାହାକି ଆସନ୍ତା 1 ନଭେମ୍ବର 2022ରୁ କାର୍ଯ୍ୟ କରିବ। ଏହି ପରିପ୍ରେକ୍ଷୀରେ ଡକ୍ଟର ପୁଥାଳ ସାରା ରାଜ୍ୟରେ ଥିବା କମ୍ପ୍ୟୁଟର ତାଲିମ କେନ୍ଦ୍ର, ଆଇଟିଆଇ, ହାୟର ସେକେଣ୍ଡାରୀ ସ୍କୁଲ୍ସମାନଙ୍କୁ ଓକେସିଏଲ୍ ସହ ସହଭାଗୀ ହୋଇ ରାଜ୍ୟରେ IT ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଓକେସିଏଲ୍ର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟର ପ୍ରତ୍ୟେକ ନାଗରିକଙ୍କୁ ଉନ୍ନତମାନର କମ୍ପ୍ୟୁଟର ଶିକ୍ଷା ଦେବା ସହ ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଥିବା ଶିକ୍ଷା ଉଦ୍ୟୋଗୀ ବା କମ୍ପ୍ୟୁଟର ତାଲିମ କେନ୍ଦ୍ରଗୁଡ଼ିକୁ ଆତ୍ମନିର୍ଭରଶୀଳ କରାଇ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି କରାଇବା। ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ବା ଓକେସିଏଲ୍ ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଦ୍ୱାରା ପ୍ରୋତ୍ସାହିତ ହୋଇ କାର୍ଯ୍ୟ କରୁଛି। ଓକେସିଏଲ୍ ତା'ର ସହଯୋଗୀ କେନ୍ଦ୍ରମାନଙ୍କ ସହାୟତାରେ 25ରୁ ଉର୍ଦ୍ଧ୍ୱ କମ୍ପ୍ୟୁଟର ପାଠ୍ୟକ୍ରମ ପ୍ରଦାନ କରିଥାଏ। ଏହି ପାଠ୍ୟକ୍ରମଗୁଡ଼ିକର ସଫଳତାର ପ୍ରମାଣପତ୍ର ଓଡ଼ିଶା ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପ୍ରଦାନ କରିଥାଏ। ଗତବର୍ଷ କମ୍ପ୍ୟୁଟର ଶିକ୍ଷାର ପ୍ରମାଣପତ୍ରକୁ ଆଧାର କରି ରାଜ୍ୟ ସରକାର ଏକ ଗ୍ୟାଜେଟ୍ ବା ବିଜ୍ଞାପନଟି ପ୍ରକାଶନ କରିଥିଲେ, ଯେଉଁଥିରେ କି ଓକେସିଏଲ୍ର ଓଏସ୍ସିଆଇଟି ପାଠ୍ୟକ୍ରମ ସ୍ଥାନ ପାଇଥିଲା ଓ ବିଜ୍ଞାପନଟି ପ୍ରକାଶନ ପରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଓଏସ୍ସିଆଇଟି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସର୍ବଶେଷରେ ଡକ୍ଟର ପୁଥାଳ ଛାତ୍ରଛାତ୍ରୀମାନଙ୍କ ଚାହିଦା ପୂରଣ କରିବାକୁ ସାରା ରାଜ୍ୟରେ ଥିବା କମ୍ପ୍ୟୁଟର ତାଲିମ କେନ୍ଦ୍ରଗୁଡ଼ିକୁ ଓକେସିଏଲ୍ର ସହଭାଗୀ ହୋଇ କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି। Bureau report, Hindustan corridor.